ସମସ୍ୟା ଥିଲା, ଫାର୍ଷ୍ଟ ସମସ୍ୟା ହେଲା ଓଡ଼ିଶାର ସ୍ୱାଭିମାନ ଫେରି ଆଇଛି, ଯାହାକି ଜଗନ୍ନାଥ ସଂସ୍କୃତି ଯେଉଁ ନଷ୍ଟ ହେଉଥିଲା, କାଲିଠୁ ଆଉ ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ସ୍ୱାଭିମାନ ଫେରି ଆସିଛି। ତାର ବହୁତ ସାରା ସମସ୍ୟା ଅଛି। ଓଡ଼ିଶାରେ ଯେଉଁ ଚାଲିଥିଲା ଶାସନ, ଯେଉଁ ଗୁଣ୍ଡାରାଜ ଚାଲିଥିଲା, ଏ ଯେଉଁ ଛତ୍ରପତି ଶାସନ ଯେଉଁ ଚାଲିଥିଲା, ସେଇଟା ବନ୍ଦ କିପରି ହେବ, ତା ସହିତ ଯେଉଁ ମାଇନିଂ ମାଫିଆ, ଯେଉଁ ସ୍ୟାଣ୍ଡ ମାଫିଆ, ସେଗୁଡ଼ା କିପରି ବନ୍ଦ କରାଯିବ, ସେଇ ତା ଉପରେ ଆମର ଦାବି ରହିବ। ମୁଖ୍ୟମନ୍ତ୍ରୀ କତିରେ ପହଞ୍ଚିବା।
ମଦ୍ୟପାନ ନିବାରଣ,
ମଦ୍ୟପାନ ଯାହାକି ଓଡ଼ିଶାରେ ବଢ଼ି ଚାଲିଛି, ପ୍ରତି କିଲୋମିଟର ଗୋଟେ ଗୋଟେ ମଦ ଦୋକାନ ଯେଉଁଟା ଖୋଲା ହେଇଥିଲା, ତାକୁ କେମିତି ଲିମିଟେଡ଼ କରାଯିବ, ତା ଉପରେ ଆମର ଦାବି ରହିବ। ତା ସହିତ ବିଭିନ୍ନ ସମସ୍ୟା ଅଛି, ଚାଷୀମାନଙ୍କ ସମସ୍ୟା ମେନ୍ ରହିଲା। ଚାଷୀ ବିଗତ 25, 24, 20 ବର୍ଷ ହେବ ଚାଷୀମାନଙ୍କ ସମସ୍ୟା ଏପର୍ଯ୍ୟନ୍ତ ସରକାର ବୁଝିନଥିଲେ। ଯେ ପୂର୍ବ ଏବେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ଆଉ ଯେଉଁ ଆମର ମୁଖ୍ୟମନ୍ତ୍ରୀ ହେଲେ, ନିଶ୍ଚୟ ସେ ଗ୍ରାସରୁଟ୍ ଲିଡର, ଜଣେ ସାଧାରଣ ବ୍ୟକ୍ତି ଯାହାକି ମୁଖ୍ୟମନ୍ତ୍ରୀ କରିছে ଭାରତୀୟ ଜନତା ପାର୍ଟି, ଯାହାକି ଯାହା ପସିବୁଲ୍ ସମ୍ଭବ ହେଇଛି, ସେଥିପାଇଁ ଯାହାକି ଗ୍ରାସରୁଟ୍ ଲିଡର ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ଭଲ ମେସେଜ।
ସାର୍, ପ୍ରଥମ ମୁଖ୍ୟମନ୍ତ୍ରୀ ପାଖକୁ ନେଇକି ଯିବେ ସମସ୍ୟା?
ନିଶ୍ଚୟ ତା ସମସ୍ୟା ନେଇକି ଯିବୁ, ତାକୁ slowly he will take the step.
ଆଉ ଆପଣଙ୍କର ହେଉଛି କାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ରୋଡ ଶୋ ହେବ, ଆପଣଙ୍କର କ'ଣ ମତ ରଖିବେ ସେ ବିଷୟରେ କ'ଣ?
ନିଶ୍ଚୟ, ଯାହାକି ଓଡ଼ିଶାରେ ପ୍ରଥମ ଥର ଭାରତୀୟ ଜନତା କି ବିଗତ ଦିନ ହେବ ଭାରତୀୟ ଜନତା ପାର୍ଟି ଶାସନ କରିନଥିଲା, ସେଥିପାଇଁ ମୋଦିଜୀ ଆସୁଛନ୍ତି। ମୋଦିଜୀଙ୍କ ଯେଉଁ ଗ୍ୟାରେଣ୍ଟି ଥିଲା, ତା ଡବଲ ଗ୍ୟାରେଣ୍ଟି କାମ କଲା, ଯାହାକି ଓଡ଼ିଶାରେ ବିଜେପି ସରକାର ହେଲା। ସେଥିପାଇଁ ମୋଦିଜୀଙ୍କ ଉପରେ ଆଶ୍ୱାସନା ଯେଉଁ ଭରସା ଥିଲା ଓଡ଼ିଶାବାସୀଙ୍କର, ତାଙ୍କୁ ସ୍ୱାଗତ କରିବା ମୋଦିଜୀ କାଲି, ଯାହାକି ମୋଦି ଯାହା କମିଟମେଣ୍ଟ କରିଥିଲେ, ଏଇଟା ସରକାର ବନେଇବେ, ସରକାର ବନେଇଲେ କାଲି ଧୁମଧାମରେ ପାଳନ କରାଯିବ।
ଆପଣ କ'ଣ ମତ ରଖିବେ?
ଏପର୍ଯ୍ୟନ୍ତ କିଛି ବନ୍ଦ ବାନ୍ଦ କରାଯାଏନି। ନୂଆ ସରକାର ଯେଉଁ ଆମର ମୁଖ୍ୟମନ୍ତ୍ରୀ ହେଲେ, he will the discuss with the administrative and will take the step.
Thank you sir, thank you.
ସମସ୍ତେ ଖୁସି। ଭାରତୀୟ ଜନତା ପାର୍ଟି 25 ବର୍ଷ ଅପେକ୍ଷା କରିଥିଲେ, ଆଜି ଆମେ ବହୁତ ଖୁସି। ଆମେ ମୁଁ ଜିତିକି ଯଦି ଖୁସି ନୁହେଁ, ସରକାର ହେଉଛି ଆମେ ଖୁସି। ମୋହନ ଭାଇ ଭଳି ଜଣେ ଲୋକକୁ, ଜଣେ ନିରୀହ ଆଦିବାସୀ ଲୋକକୁ ଆଜି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କେବି ସିଂ ଦେଓ, ପ୍ରଭାତୀ ପରିଡ଼ା ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ବହୁତ ଖୁସି। ମୋ ଅଞ୍ଚଳ ଯେଉଁ ଚାଷୀମାନଙ୍କ ଅଞ୍ଚଳ, ସେଠି ହେଉଛି 75% ଚାଷୀ, ସେଠି ଗୋଟେ କୋଲ୍ଡ ଷ୍ଟୋର୍ ଅଭାବ ଅଛି। ମୋ ଅଞ୍ଚଳ ହେଉଛି ଇଣ୍ଡଷ୍ଟ୍ରି ଏରିଆ, ଇଣ୍ଡଷ୍ଟ୍ରି ଯେଉଁ ରୁଗ୍ଣ ଅବସ୍ଥାରେ ପଡ଼ିଛି, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲା ପରେ ଆମେ ତାଙ୍କ ପାଖରେ ଉପସ୍ଥାପନ ରଖିବୁ। ଏବଂ ଆମ ଅଞ୍ଚଳର ଯେଉଁ ପର୍ଯ୍ୟଟନ ସ୍ଥଳୀ ରେମୁଣା କ୍ଷୀରଚୋରା ଗୋପୀନାଥଙ୍କ ଜାଗା, ସେଠି ମଧ୍ୟ ତାଙ୍କର କେମିତି ଉନ୍ନତି ହେବ, ଏସବୁ କଥାକୁ ଗୁରୁତ୍ୱ ଦେବି। ନିଶ୍ଚିତ ଆମେ ସବୁବେଳେ କହିଥିଲୁ ଇଲେକ୍ସନ୍ ଆଗରୁ, ଡବଲ ଇଞ୍ଜିନ୍ ସରକାର ହେଲେ ଦ୍ୱିଗୁଣ କାମ ହେବ। ନିଶ୍ଚିତ ଆମେ ଡବଲ ଇଞ୍ଜିନ୍ ସରକାର ହେଇଛି, ଆମେ ଦ୍ୱିଗୁଣ କାମ କରିବୁ। ଯେଉଁ ଯେଉଁ କଥା ଆମେ ଆମ ନିର୍ବାଚନବାସୀଙ୍କୁ ମୁଁ କଥା ଦେଇଥିଲି, ଏଗୁଡ଼ା ସବୁ କଥାକୁ ଲକ୍ଷ୍ୟ କରିକି ଆମେ କାମ କରିବୁ, ଦୁଇ ଗୁଣ କାମ ହେବ। ଆମେ ଏଇଟା କେମିତି, ଆମେ ବି କେମିତି 50 ବର୍ଷ ସରକାର କରିବୁ, କେହି ଗୁରୁତ୍ୱ ଦେଇକି କାମ କରିବୁ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣ ବି ହେଉଛି ରୋଡ ଶୋ ଏବଂ ଶପଥ ପାଠ ନେବେ, କ'ଣ କହିବେ ଆପଣ?
ନିଶ୍ଚିତ ସମସ୍ତେ ଖୁସି ଅଛୁ, ଓଡ଼ିଶାବାସୀ ଖୁସି ଅଛନ୍ତି। ଓଡ଼ିଶାବାସୀଙ୍କୁ ଜଗନ୍ନାଥ ସାହା ହେଇଛନ୍ତି, ସମସ୍ତଙ୍କ କଣ୍ଠରେ ସାହା ହେଇଛନ୍ତି। ଏତେ ବଡ଼ 25 ବର୍ଷ ଧରିକି ସରକାରକୁ ଯେଉଁ ବଦଳେଇଛନ୍ତି, ଲୋକମାନେ ଖୁସି ଅଛନ୍ତି। ନିଶ୍ଚିତ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବି ଶପଥ ଗ୍ରହଣ କରିଛନ୍ତି, ଆମେ ବହୁତ ଖୁସି। ତାଙ୍କୁ ବି ଆମେ ବଧାଇ ଦେଉଛୁ। ଯିଏ ମୁଖ୍ୟମନ୍ତ୍ରୀ ଶପଥ କରିବେ ମୋହନ ଭାଇ, ତାଙ୍କୁ ବି ମଧ୍ୟ ଆମେ ବଧାଇ ଦେଉଛୁ ରେମୁଣାବାସୀ ତରଫରୁ। ସମସ୍ତଙ୍କୁ ରେମୁଣାର ସବୁ ଜନସାଧାରଣ ବହୁତ ଖୁସି ଅଛନ୍ତି। ଆସନ୍ତାକାଲି ଆମେ ବିଭିନ୍ନ ଜାଗାରେ LED ଲଗେଇଛୁ, ଲୋକଙ୍କୁ ଡେଲି ଡାଇରେକ୍ଟ ଟେଲିକାଷ୍ଟ ମାଧ୍ୟମରେ ମଧ୍ୟ ଦେଖିବାର କରିଛୁ। ପ୍ରତ୍ୟେକ ଘର ଦୁଇ ଦୁଇଟି ଦୀପ ଲଗା ହେଉଛି, କାରଣ ଦୁଇଟି ସରକାର ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆମ ସରକାର 5 ବର୍ଷ ପାଇଁ ଯେଉଁ ଆସିଛୁ, ଭଲ କାମ କରିବା ପାଇଁ ଆମେ ଦୁଇଟା ଲେଖା ଦୀପ ମନ୍ଦିରରେ ଘରେ ଲଗେଇବୁ। ପ୍ରତ୍ୟେକ ଲୋକଙ୍କ ଘରେ ଆମର ରାଜ୍ୟ ନେତୃତ୍ୱ କହିଛନ୍ତି, ଦୀପାବଳି ଭଳି ଚୁନଲାଇଟ୍ ଲଗାନ୍ତୁ, ଘରେ ସଜାନ୍ତୁ ଏବଂ କହିଛନ୍ତି ଘର ଆଗରେ ଭାଜପା ସରକାର ଭାଜପାର ପତାକା ଲଗେଇବା ପାଇଁ କହିଛନ୍ତି।
ପାର୍ଟି ବୌଦ୍ଧ ଜିଲ୍ଲାର ସଭାପତି ଅଛି ଏବଂ ବଡ଼ ଦୁଃଖର କଥା, ମୋର ବୌଦ୍ଧ ଜିଲ୍ଲାରେ ଆମର ଦୁଇଟି ବିଧାନସଭା, 85 କଣ୍ଟାମାଳ ଏବଂ 86 ବୌଦ୍ଧ ଏବଂ 13 ପାର୍ଲାମେଣ୍ଟ କନ୍ଧମାଳ ଲୋକସଭା ଥିଲା। ଏ ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ସୁନାମି ବଳରେ ଆମେ ତିନୋଟି ଯାକ ସିଟ୍ ଆମେ ଜୟଯୁକ୍ତ ହେଲୁ। ତାର କାରଣ ହେଲା ଯେ ଯେଉଁ ଥିଲା ବିଗତ କୁମ୍ଭକର୍ଣ୍ଣ ସରକାରଙ୍କର ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା ପ୍ରତି ସେଠି କୌଣସି ପ୍ରକାର କାର୍ଯ୍ୟକ୍ରମ ବା ଲୋକହିତକର କୌଣସି କାର୍ଯ୍ୟକ୍ରମ କଲେ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବୌଦ୍ଧ ଜିଲ୍ଲା ନାହିଁ ନାହିଁରେ 30 ନମ୍ବରରେ ଥିଲା। ତେଣୁ ବର୍ତ୍ତମାନ ଯେଉଁ ଆଜି ଆପଣମାନେ ଦେଖିଥିବେ ଯେଉଁ ମୋଦିଙ୍କର ସୁନାମୀରେ ଆମର ନୂଆ ସରକାର ଗଠିତ ହେଲା। ଏଇଥିରେ ଆମର ମାନ୍ୟବର ଆମର ମାଝୀ ଭାଇ ଦେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ, କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ନେଲେ। ଏ ତିନି ଜଣ ହେଉଛନ୍ତି ଆମ ଦଳର ଜୁଏଲ। ଏମାନଙ୍କର ଯେଉଁ ସମନ୍ୱୟ, ଏମାନଙ୍କ ପୂର୍ବରୁ ଅଭିଜ୍ଞତା ଅଛି, ତେଣୁ।
ପରିଚୟ।
ଶୁଭ୍ରାଂଶୁ ମୋହନ ପାଢ଼ୀ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜ୍ଞା।
ମୋର ନିର୍ବାଚନ ମଣ୍ଡଳୀ ବାଙ୍କି।
ଆଜ୍ଞା,
ଭାଇ।
ପରିଚୟ ଟିକେ।
ରାଘବ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦଶପଲ୍ଲା। ଏବଂ ଆଜି ଯେଉଁ କଥା ଆପଣ ପଚାରୁଛନ୍ତି, ଆମେ ଅନୁଭବ କରୁଛୁ, ଇଏ ହେଉଛି ବିଜେପି। ଏଠି ଚା ବିକା ଲୋକ ପ୍ରଧାନମନ୍ତ୍ରୀ, ଏଠି ବାବାଜୀ ମୁଖ୍ୟମନ୍ତ୍ରୀ। କେହି ଜାଣିନଥିଲେ ମୋହନ ଚରଣ ମାଝୀ ହେବେ ମୁଖ୍ୟମନ୍ତ୍ରୀ। ତେଣୁ ସାରା ଓଡ଼ିଶା ଆଜି ଗର୍ବିତ, ଆମେ ବି ଗର୍ବିତ ଯେ ଜଣେ ସାଧାରଣ ପରିବାର ଲୋକ ଆଜି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ସେଥିପାଇଁ ଗର୍ବିତ। ଆମର ଆହୁରି ବି ଆଉ କହୁଛୁ ଯେ ଏଭଳି ଯେଉଁ ଅଙ୍ଗରେ ଯେଭଳି ଲୁଟିଛି, ଯେଭଳି ଭାବେ କାମ କରିଛି, ଆପଣ ଦେଖିବେ ନା, ଯାହା 25 ବର୍ଷରେ ନ ହେଇଛି ତାହା 5 ବର୍ଷରେ ନିଶ୍ଚିତ ଭାବେ।
ଠିକ୍ ଅଛି। ଆପଣ ସାର୍ ଭାବୁଛନ୍ତି କି ସାର୍, ଆପଣଙ୍କ ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲେ ଓଡ଼ିଶାକୁ ନମ୍ବର 1 କରିପାରିବେ?
ଆଜ୍ଞା, ନିଶ୍ଚିତ ଭାବରେ କରିବେ। ମୁଁ ସେଥିପାଇଁ କହିଲି ଯେ ଭାବନ୍ତୁ ଯେ ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗର ଆରମ୍ଭ ହେବ। ଏଇ 5 ବର୍ଷ ଭିତରେ ବହୁତ କିଛି ଜିନିଷ ହେବ ଯେଉଁଟା 25 ବର୍ଷର ଲୋକ ଅନୁଭବ କରିପାରିନଥିଲେ।
ବାଙ୍କି ଏରିଆର ପ୍ରଭାତ ତ୍ରିପାଠୀ, ଆପଣ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବହୁତ ଦିନ ଶାସନ କରି 25 ବର୍ଷ ବହୁତ ସମସ୍ୟା ତାଙ୍କର ଅଛି, ଯାହାଫଳରେ ଆପଣ ଏରିଆର ବାସୀମାନେ ବହୁତ ମାନେ ଦୁନିଆ ଦୁର୍ଦ୍ଦଶା, ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ଆପଣଙ୍କର କ'ଣ ଅଛି ସେ ସମସ୍ୟା, ଯେଉଁ ସମସ୍ୟା ନେଇକି ମୁଖ୍ୟମନ୍ତ୍ରୀ ପାଖକୁ ଯିବେ?
ଆମର ସମସ୍ୟା ଅଛି ସେଠି ବନ୍ୟା ନିୟନ୍ତ୍ରଣ, ଆମର ସମସ୍ୟା ଅଛି ସେଠି ପିଇବା ପାଣି ସମସ୍ୟା ଅଛି, ଇରିଗେସନ୍, ଏ ସବୁ ସମସ୍ୟା ଯେଉଁଟା ଆମ ଭାରତ ସରକାରଙ୍କର ପ୍ରାୟୋରିଟିରେ ଯାଏ। ତେଣୁ ଆମେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବୁ। ଏବଂ ବାଙ୍କି ହେଉଛି ଭୁବନେଶ୍ୱରରେ ହାଟ ଚାଲେ, ତେଣୁ ଏଇଥିରେ ଭାବନ୍ତୁ ଯେ ଏଗ୍ରିକଲଚର, ଚାଷର ଉନ୍ନତି ନିଶ୍ଚିତ ଭାବରେ ହେବ, ଇରିଗେସନ୍ ହେବ, ପିଇବା ପାଣି ହେବ, ମହାନଦୀ କୂଳରେ ଥାଇକି ଆମର ସମସ୍ତ ସମସ୍ୟା ସମାଧାନ ହେବ, ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ, ଉନ୍ନତି ବିକାଶର ଏ ମାର୍ଗ ଖୋଲିଯିବ।
ମହାନଦୀର ଗୋଟେ ବ୍ୟାରିକେଡ଼ ହେବ।
ସାର୍, ଆପଣ କହିଲେ ସୁବର୍ଣ୍ଣ ସୁଯୋଗ, ଏ ସୁବର୍ଣ୍ଣ ସୁଯୋଗରେ କ'ଣ ଶାନ୍ତି ପ୍ରତିଷ୍ଠା ହେଇପାରିବ, ଯେଉଁଟାକି 25 ବର୍ଷ ହେଇପାରିନଥିଲା, ତା 5 ବର୍ଷରେ କ'ଣ ହେଇପାରିବ?
ଆଜ୍ଞା, ଯଦି ଶାନ୍ତି ପ୍ରତିଷ୍ଠା ନ ହେବ ତାହେଲେ କୌଣସି ସୁଯୋଗ ସୁଯୋଗରେ ଗଣାଯିବ ନାହିଁ।
ସାର୍, ତାହେଲେ ଆପଣ କହୁଛନ୍ତି ରାମରାଜ୍ୟ ପୁଣି ଫେରି ଆସିବ?
ଆରମ୍ଭ
ଆଜ୍ଞା।
ସାର୍, ବନ୍ୟାର ମହାନଦୀ ଯେଉଁ ବୁଡ଼ି ଯାଉଛି, ବ୍ୟାରିକେଡ଼ ବି କିଛି ନାହିଁ, ଏବଂ ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ବିଜେପି ସରକାର ହେଲା, ମହାନଦୀର ବ୍ୟାରିକେଡ଼ କରିବା ପାଇଁ ଆପଣ ପ୍ରଥମ ନିବେଦନ ରଖିବେ?
ଏ କ୍ରାଇଟେରିଆ ଆଜ୍ଞା, ଏ ଆଜେଣ୍ଡା ଭିତରେ ଅଛି, ଇଏ ବି ଅଛି ଆଜେଣ୍ଡା ଭିତରେ।
ଆଜ୍ଞା।
ମେଗା ଇରିଗେସନ୍ ଏବଂ ବନ୍ୟା ନିୟନ୍ତ୍ରଣ, ଏଇଟା ତ ଓଡ଼ିଶାର ମୁଖ୍ୟ, ଚାଷୀମାନଙ୍କ ପାଇଁ ଇଏ ହେଉଛି ମୁଖ୍ୟ ଜିନିଷ।
କୋଲ୍ଡ ଷ୍ଟୋରେଜ୍।
ଆଉ ଚାଷୀର ଉନ୍ନତି ନହେଲେ ଓଡ଼ିଶାର ଉନ୍ନତି ନାହିଁ। ଖାଲି ଖଣି ଖାଦ।
ଆପଣଙ୍କ ସମସ୍ୟା BSKY ଏବଂ ଲକ୍ଷ୍ମୀ ବସ୍ ବନ୍ଦ ହେଇଯାଇଛି, ଆପଣ କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଇଏ ହେଉଛି ଯେତେବେଳେ ସେମାନେ ହାରିଗଲେ, ତାଙ୍କର ଗୋଟେ କଥା, ଆମର ଯେଉଁ ମୂର୍ଖ ଲୋକ, ସେମାନେ ଭାବୁଛନ୍ତି ନା ମୂର୍ଖ ଲୋକ ବୋଲି ସମସ୍ତେ, କିନ୍ତୁ ଆମର ମୂର୍ଖ ଲୋକ କେହି ନାହାନ୍ତି। ଆମ ଓଡ଼ିଶାର ଯେଉଁମାନେ ଜନସାଧାରଣ ଏଇଥର ଦେଖେଇଲେ, କ'ଣ ଦେଖେଇଲେ ଯେ ଆମେ ପରିବର୍ତ୍ତନ ଚାହୁଁଛୁ, ସେ ପରିବର୍ତ୍ତନ କରିକି ଦେଖେଇଲେ। ଆଉ ଏବେ ଗୋଟେ ହାରିଲା ପରେ ସେମାନେ ଦେଖାଉଛନ୍ତି ଯେ BSKY, ତାପରେ ଇଏ ଆଜ୍ଞା କିଛି ବନ୍ଦ ହେଇନି ଆଜ୍ଞା, ସେ ଚାଲୁ ଅଛି। ସିଏ ଗୋଟେ କ'ଣ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଖୋଲିଦେଲେ, ଲାଇଟ୍ ଖୋଲିଦେଲେ, ସବୁ ଖୋଲିଦେଲେ, ପୁଣି ଲାଗିଲା ଲାଗିଛି। କଥାଟା ହେଉଛି ଆଜ୍ଞା, ଆପଣ ଜଗନ୍ନାଥ ଭଗବାନଙ୍କୁ ନେଇ ଖେଳ କରନ୍ତୁ ନାହିଁ, ଜଗନ୍ନାଥ ପ୍ରଭୁଙ୍କୁ ନେଇକି ଆପଣ କରନ୍ତୁ ନାହିଁ।